ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆଜି ମୋଦି ସରକାର ଦେଲେ ଆଉ ଏକ ଖୁସି ଖବର। ଦୂର ଦୂରାନ୍ତ ଏବଂ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ, କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ଧାର୍ଯ୍ୟ କରିସାରିଛନ୍ତି। ମୋଦି ସମସ୍ତ ବିଭାଗକୁ ଏକ ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ କଭରେଜ ହାସଲ କରିବା ପାଇଁ ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ଲଗାଯିବା ଉଚିତ ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 2।
ଓଡ଼ିଶାର ସମସ୍ତ ଅଗ୍ନିବୀରଙ୍କ ପାଇଁ ଆସିଲା ଖୁସି ଖବର। କର୍ତ୍ତବ୍ୟରେ ଥିବା ବେଳେ ଅଗ୍ନିବୀରଙ୍କ ମୃତ୍ୟୁ ଘଟିଲେ ସରକାର ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସରକାରୀ ସୂଚନା ମୁତାବକ, ମୃତ ଅଗ୍ନିବୀରଙ୍କ ପରିବାରକୁ ବୀମା ବାବଦରେ 48 ଲକ୍ଷ ଟଙ୍କା ଏବଂ କ୍ଷତିପୂରଣ ବାବଦରେ 44 ଲକ୍ଷ ଟଙ୍କା ସହିତ ଅଗ୍ନିବୀରଙ୍କ ସେବାନିଧିର 30% ପ୍ରଦାନ କରାଯିବ। ଏପରିକି 4 ବର୍ଷ କାର୍ଯ୍ୟକାଳ ପୂରଣ ହେବାକୁ ଥିବା ଅବଶିଷ୍ଟ ଅବଧି ପାଇଁ ପାରିଶ୍ରମିକ ସହ ସଶସ୍ତ୍ର ବଳ କାଜୁଆଲିଟି ଫଣ୍ଡରୁ 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ନମ୍ବର 3।
ଆସିଲା ସବୁଠୁ ବଡ଼ ଖବର। ଆସନ୍ତା 2024ରେ ବାରମ୍ବାର ଥରିବ ପୃଥିବୀ। ଆପଣ ଭବିଷ୍ୟବାଣୀଙ୍କର ବିଶ୍ୱାସ କରନ୍ତି କି? ଯଦି ହଁ, ତେବେ ଏହି ଖବର ପଢ଼ିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭୟ ଜାତ ହେବ। ନିକଟରେ ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱ ଏକ ବଡ଼ ବିପଦର ସାମ୍ନା କରିବ, ଅର୍ଥାତ୍ ପୃଥିବୀର ଅନେକ ଦେଶରେ ଭୂକମ୍ପ ହେବ। ଏହାଦ୍ୱାରା ଅନେକ ଦେଶ ଧ୍ୱଂସ ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଚେତାବନୀ ଦେଇଛନ୍ତି ଏବଂ ବିଶେଷ କରି ଦୁନିଆର ସବୁଠାରୁ ଧନୀ ଦେଶ ଏହି ବିପଦର ସମ୍ମୁଖୀନ ହେବେ। ଏହି ଜ୍ୟୋତିଷ ଜଣକ 2024କୁ ଅତ୍ୟନ୍ତ ବିପଦଜନକ ବୋଲି କହିଛନ୍ତି।
ନମ୍ବର 4।
ସମସ୍ତ ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଟିଏମ୍ରେ ଚେହେରା ଚିହ୍ନଟ ବା ଫେସ୍ ବାୟୋମେଟ୍ରିକ୍ ଲଗାଇବା ପାଇଁ ରାଜ୍ୟ ସରକାର ଦେବେ ପ୍ରସ୍ତାବ। ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏକ ପ୍ରସ୍ତାବ ଦେବା ନେଇ ଆଲୋଚନା କରିବେ ରାଜ୍ୟ ସରକାର। ଫେସ୍ ବାୟୋମେଟ୍ରିକ୍ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ଏବଂ ଗାଇଡଲାଇନ୍ ତିଆରି କରିବା ପାଇଁ ଆରବିଆଇକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ତ ଭାଇମାନେ, ଆପଣଙ୍କ ମତରେ ଏମିତି କରିବାଟା ସରକାରଙ୍କ ଭୁଲ ନା ଠିକ୍, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 5।
ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ପୁଣି ବଡ଼ ନିଷ୍ପତ୍ତି। ବିଏସ୍କେୱାଇରେ ସାମିଲ ହେଲା ରାଜ୍ୟ ବାହାରର ଆଉ 155ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ରାଜ୍ୟ ବାହାରର ଆଉ 155ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ଏଥିସହ ସରକାରଙ୍କ ବିଏସ୍କେୱାଇ ଦ୍ୱାରା ଅନୁବନ୍ଧିତ ହସ୍ପିଟାଲ ସଂଖ୍ୟା 765ରେ ପହଞ୍ଚିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆପଣଙ୍କ ପାଇଁ କିମ୍ବା ସମସ୍ତ ରୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର କଥା।
ନମ୍ବର 6।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଖୁସି ଖବର। ଆଜି ଗରିବଙ୍କ ଘରକୁ ଉଜ୍ଜ୍ୱଳ କରିବ ଉଜ୍ଜ୍ୱଳା। ଏନେଇ ଆଜି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ସମସ୍ତ ହିତାଧିକାରୀଙ୍କୁ ସିଲିଣ୍ଡର ବଦଳରେ ସେମାନଙ୍କୁ 900 ଟଙ୍କାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବା ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ଦୁଇଟି ମାଗଣା ସିଲିଣ୍ଡର ହିସାବରେ ସମସ୍ତଙ୍କୁ 1800 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 7।
ପୁଣି ଆସିଲା ଚିନି ଦରକୁ ନେଇ ପୁଣି ବଡ଼ ଖବର। ଅନ୍ତର୍ଜାତୀୟ ବଜାରରେ ଚିନିର ଦାମ 28% ପ୍ରତି ପାଉଣ୍ଡ ବୃଦ୍ଧି ପାଇ 12 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତ ଚୀନ ରପ୍ତାନୀରେ ପ୍ରତିବନ୍ଧକ ଲଗାଇବା ପରେ ଏବଂ ବ୍ରାଜିଲର ଯୋଗାଣ ପାଇଁ ସମସ୍ୟା କାରଣରୁ ବିଶ୍ୱ ବଜାରରେ କମ୍ ଚିନି ଯୋଗାଣ ହେଉଥିବା ରିପୋର୍ଟ ହୋଇଛି ଏବଂ ଭାରତ ଚିନିର ଦାମ ବୃଦ୍ଧି ପାଇବା ପରେ ରପ୍ତାନୀ ଉପରେ କଡ଼ା କଟକଣା ଲଗାଇଛନ୍ତି ସରକାର।
ଏବଂ ଚଳିତ ବର୍ଷଠାରୁ 2018 ଠାରୁ ଦେଶରେ ଦୁର୍ବଳ ମୌସୁମୀ ଦେଖାଦେଇଛି ଏବଂ ଚଳିତ ଋତୁରେ ଆଖୁ ଉତ୍ପାଦନରେ ହ୍ରାସ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ଉପରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି।
ନମ୍ବର 8।
ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବ ରାଜ୍ୟ ସରକାର। ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ଅଛି। ସରକାରୀ ହସ୍ପିଟାଲରେ 54,000ରୁ 50,000 ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ହୋଇଛି ଏବଂ ସେହିପରି ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ ଛଅଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂତନ 306 ପିଏଚ୍ସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚ୍ସି ଅଛି।
ନମ୍ବର 9।
ପୁଣି ଆସିଲା ଦୀପାବଳିକୁ ନେଇ ନୂଆ ନିୟମ। ଯାତ୍ରୀବାହୀ ବସ୍ରେ ବାଣ ନେଲେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ବସ୍ରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଡେପୁଟି ଫାୟାର ଅଫିସର।
ନମ୍ବର 10।
ବାଲିଯାତ୍ରାକୁ ନେଇ ଆସିଲା ଖୁସି ଖବର। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେଲା ପ୍ଲଟ ନିଲାମ ପ୍ରକ୍ରିୟା। 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନିଲାମ ପ୍ରକ୍ରିୟା। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ନିଲାମ ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀମାନଙ୍କୁ ନେଇ 10ଟି ଟିମ୍ କରାଯାଇଛି ଏବଂ 10ଟି ସ୍ଥାନରେ ଚାଲିଛି ପ୍ଲଟ ନିଲାମ ପ୍ରକ୍ରିୟା। 894 ଜଣ ଆବେଦନକାରୀ ମୋଟ 1600 ପ୍ଲଟ ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ମୋଟ 1400 ପ୍ଲଟ ଆବଣ୍ଟନ କରିବ ଜିଲ୍ଲା ପ୍ରଶାସନ। ନଭେମ୍ବର 27ରୁ କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା।
ନମ୍ବର 11।
ପୁଣି ଓଡ଼ିଶାକୁ ଆସୁଛି ବଡ଼ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ପାଗ ବଦଳିବ। ଆକାଶ ମେଘୁଆ ମେଘୁଆ ରହିବା ସହ ବର୍ଷା ହୋଇପାରେ। ଦକ୍ଷିଣରେ ବର୍ଷା ସମ୍ଭାବନା ଅଧିକ ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ 15 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। 15ରୁ ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କିମ୍ବା ଅଞ୍ଚଳରେ ପାଗ ଶୁଖିଲା ରହିପାରେ। 16ରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କିମ୍ବା ଜାଗାରେ ବର୍ଷା ସମ୍ଭାବନା ଅଛି।
ନମ୍ବର 12।
ସମସ୍ତ ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ନିଜର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେବାକୁ ଯାଉଛନ୍ତି କିମ୍ବା 2022-23 ଆର୍ଥିକ ବର୍ଷ ପାଇଁ ସୁଧହାର ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଆର୍ଥିକ ବର୍ଷରେ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଜମା ହୋଇଥିବା ରାଶି ଉପରେ 8.15% ସୁଧହାର ପ୍ରଦାନ କରୁଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 13।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଉ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନର 15ତମ କିସ୍ତିକୁ ନେଇ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ଏହିମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଥମେ ଆପଣମାନେ ଚାହିଁଲେ pmkisan.gov.inକୁ ଭିଜିଟ୍ କରି ଆପଣମାନେ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ ଏବଂ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାର ଟଙ୍କା ତିନୋଟି କିସ୍ତିରେ ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ଆସିଥାଏ। ତେବେ ଆଗାମୀ କିସ୍ତିର ଟଙ୍କା ନଭେମ୍ବର ମାସର 15 ତାରିଖ ଭିତରେ ଏହାର 2000 ଟଙ୍କା ମିଳିବାକୁ ଯାଉଛି। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ଏଥିରେ କେୱାଇସି ମ୍ୟାଣ୍ଡେଟରୀ ରହିଛି। ଆପଣ କିଷାନ ଯୋଜନା ଭିଜିଟ୍ କରି କେୱାଇସି ଅପଡେଟ୍ କିମ୍ବା ଭିଜିଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ବା ଘରେ ଭିଜିଟ୍ କରି ଆପଣ ନିଜ ଓଟିପି କିମ୍ବା ଓଟିପି ଦେଇ ଇ କେୱାଇସି ଆପଣମାନେ ଫୁଲଫିଲ୍ କରିପାରିବେ।